ଏ ଦେଖନ୍ତୁ, ଏ ଦର୍ଶକମାନଙ୍କୁ ଆମେ ଦେଖିବାକୁ ଚାହିଁବୁ ଯେ ଇଏ ହେଉଛି ସକାଳର ଦୃଶ୍ୟ ଶଙ୍ଖ ଭବନର। ସକାଳେ ପୂଜା ଅର୍ଚ୍ଚନା ଲାଗି ରହିଥିଲା ଯେ କିଭଳି ଭାବରେ ବିଜେଡି ଆଉ ଥରେ ବାଜିମାତ କରିବ, ମୁଖ୍ୟମନ୍ତ୍ରୀ ରେକର୍ଡ ସଂଖ୍ୟାରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଇଏ ଥିଲା ସକାଳର ଭିଜୁଆଲ। ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଓଟିଭି ସ୍କ୍ରିନ୍ରେ ଇଏ ସକାଳ ଶଙ୍ଖ ଭବନର ଦୃଶ୍ୟ, ଯେତେବେଳେ କି ପୂଜା କରାଯାଉଥିଲା।
ରାଜନୀତି କ୍ରିକେଟ ଭଳି ଏକ ଅନସର୍ଟନ ଗେମ୍।
କିନ୍ତୁ ଅନ୍ୟ ପକ୍ଷରେ ଦେଖନ୍ତୁ ସୁପ୍ରିୟା, ଅନ୍ୟ ପକ୍ଷରେ ଇଏ ଭିଜୁଆଲକୁ ଦେଖନ୍ତୁ। ଇଏ ଭିଜୁଆଲ ଦେଖିକି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିବେ। ମାତ୍ର 2-4 ଘଣ୍ଟା ପରେ ଇଏ ହେଉଛି ଶଙ୍ଖ ଭବନର ଭିଜୁଆଲ, ଯୋଉଠି ଖାଁ ଖାଁ ଲାଗୁଛି, କୌଣସି ନେତା ନାହାନ୍ତି, କର୍ମକର୍ତ୍ତା ନାହାନ୍ତି, କେବଳ ସୁରକ୍ଷା କର୍ମୀ ରହିଛନ୍ତି। ସକାଳୁ କିନ୍ତୁ ପୂଜା ଅର୍ଚ୍ଚନାରେ ଲାଗି ରହିଥିଲେ ନେତା କର୍ମକର୍ତ୍ତା ସମସ୍ତେ, କିନ୍ତୁ ଏବେ ବର୍ତ୍ତମାନ ଶଙ୍ଖ ଭବନର ଦୃଶ୍ୟ ହେଉଛି ଖାଁ ଖାଁ। ଶ୍ରୀଯୁକ୍ତ ରବି ଦାସ, ଆପଣ ତ ଦୀର୍ଘ ଦିନର ସାମ୍ବାଦିକତା ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣ ରାଜନୀତିରେ ଆପଣଙ୍କର ଅଭିଜ୍ଞତା ଅଛି ଏବଂ ପୁରା ଜନମାନସରେ ସାମାଜିକ ବିବର୍ତ୍ତନରେ ଆପଣଙ୍କର ଅଭିଜ୍ଞତା ଅଛି। ଆପଣ କେବେ ଏଭଳିଆ ଦୃଶ୍ୟ କେବେ ଭାବିଥିଲେ ଯେ ଶଙ୍ଖ ଭବନରେ, ଯୋଉ ଶଙ୍ଖ ଭବନକୁ କୁହାଯାଉଥିଲା ଓଡ଼ିଶା ରାଜନୀତିର ପେଣ୍ଠସ୍ଥଳୀ ବୋଲି, ସେଇଠି ଏଭଳି ଖାଁ ଖାଁ କର୍ଫ୍ୟୁ ଲାଗିଲା ଭଳିଆ ଦୃଶ୍ୟ ଏ କେବେ ଆପଣ
ନବୀନ ପଟ୍ଟନାୟକ ବି ତାଙ୍କ ରିଜିମରେ ଏଭଳି ନିର୍ବାଚନ କେବେ ଦେଖିନାହାନ୍ତି କି ଏଭଳି ସ୍ଥିତି ବି ସେ କେବେ ଭାବି ନଥିବେ, ଅନୁମାନ
ପଟ୍ଟନାୟକ ପାଇଁ ଏଇଟା ପ୍ରଥମ ମୁଁ କହିଲି ରାଇଜ୍ ଆଣ୍ଡ ରାଇଜ୍ ରାଇଜ୍, ଏଇଟା ଫଲ୍।